ଗାଧୁଆଟା ଭାରି ଭଲ ହେଲା। ଆଜି କାହିଁ ମନଟା ଭାରି ପ୍ରଫୁଲ୍ଲିତ ଲାଗୁଛି। ପୁଣି ବାମ ଚକ୍ଷୁଟା ବାରମ୍ବାର ସ୍ଫୁରି ଉଠୁଛି। ସଦାବେଳେ ତ ଗୋଦାବରୀକି ସ୍ନାନ କରିବାକୁ ଆସେ, କେବେ ହେଲା ତ ଶୁଭ ଲକ୍ଷଣ ଦେଖି ନାହିଁ। ହେଉ, ମୋତେ ଆଜି ଏଠାରୁ କିଛି ପଦାର୍ଥ ମିଳିବ, ଯାଏ ଦେଖେ। ବହୁ ବନ ବୁଲି ଗୌତମ ତଟେ ସ୍ନାନ କଲି ଗୋଦାବରୀ ନଦୀ ଜଳ ବାସ। ଏହି ଅଟେ ନିଶ୍ଚୟ ମନୁଷ୍ୟ ପାଦ ଚିହ୍ନ। ଅଙ୍କୁଶ ଧ୍ୱଜା ରହିଛି 18 ଲକ୍ଷଣ। ପାଦ ଚିହ୍ନ ଧରି ଯିବି ତାଙ୍କରି ପାଶକୁ। ସୁନ୍ଦର ପୁରୁଷ ହେଲେ ଆଣିବି କଳା। ଯାଏ ଦେଖେ ସେମାନେ ଗଲେ କେଉଁଆଡ଼େ। ଏ ମହାତ୍ମା, ଏ ମହାତ୍ମା, ତୁମ୍ଭେ ଜଟା ବକଳ ବାନ୍ଧି କନ୍ଧରେ ଧନୁଶର ଧରି ଭୟଙ୍କର ଅରଣ୍ୟରେ ଭ୍ରମଣ କରୁଛ କାହିଁକି? ହେ ବୀରବର, ଦୟାକରି ତୁମ୍ଭ ପରିଚୟ ଦିଅ। ହେଇଟି ଶୁଣୁନା, କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର ତୁମାର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ପରିଚୟ ପାଇଲ ତ ସୁନ୍ଦରୀ, ଏଥର ତୁମର ପରିଚୟ ଦେଇପାରିବ କି?
ହଁ। ପରିଚୟ ମୋରା ଶୁଣ ହେ ରଘୁବୀର, ଶୁଣ ହେ ରଘୁବୀର, କହୁଛି ତୁମ୍ଭ ଆଗେ, କହୁଛି ତୁମ୍ଭ ଆଗେ, ମୁଁ ବିସ୍ତାରୀ ପରିଚୟ ମୋର। ଶ୍ରୀଲଙ୍କାରେ ମୋ ବାସ, ଭାଇ ମୋର ଦଶରଥ, ଭାଇ ମୋର ଦଶରଥ, ବିଶ୍ରବା ଋଷିଙ୍କର, ବିଶ୍ରବା ଋଷିଙ୍କର ମୁଁ କୁମାରୀ ପରି। ତ୍ରିପୁରା ବିଜୟୀ ବୀର ଅଟେ ଭାଇ ମୋହର, ଅଟେ ଭାଇ ମୋହର, ସର୍ବାଦେବ ଖଟନ୍ତି, ସର୍ବାଦେବ ଖଟନ୍ତି ଭୟ କରି ପରି। ମୋ ନାମ ସୂର୍ପଣଖା, ମାତା ମୋ ନାଉ କେଶ, ମାତା ମୋ ନାଉ କେଶ, ସ୍ନାନକୁ ଆସିଥିଲି ଗୋଦାବରୀ ପାରି। ସ୍ନାନ ସାରିଣ ମୁହିଁ ଆସନ୍ତେ ପଥ ଦେଇ, ଆସନ୍ତେ ପଥ ଦେଇ, ଏ ସ୍ଥାନେ ଦେଖିଲି ଖାତୁମାରି ପାରି।
ଆଚ୍ଛା, ତୁମେ ସାମାନ୍ୟ ନାରୀ ହୋଇ ଏକାକୀ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପାଇଁ ଭୟ କର ନାହିଁ?
ମୁଁ ପୁଣି ଭାଇଆ କାହାକୁ?
ଏଇ ଅରଣ୍ୟରେ ହିଂସ୍ର ଜନ୍ତୁଙ୍କୁ।
ମତେ ତ ଭୟ କରିକି ଜଙ୍ଗଲରେ କେହି ପଶି ପାରନ୍ତି ନାହିଁ। ତୁମ ସାହସକୁ ମୁଁ ସତ୍ୟ ଧନ୍ୟବାଦ ଜଣାଉଛି। ଜଟାଧାରୀ, ଏ ଜଟାଧାରୀ, ଏ ଜଟାଧାରୀ, ତୋତେ କିଏ କଲା ବ୍ରହ୍ମଚାରୀ ରେ ଜଟାଧାରୀ, ଏ ଜଟାଧାରୀ।
ପ୍ରୀତି କଲେ। ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ମୋହର ହେ ଦେଖ ରଘୁପତି। କାମ ଜଳ ଏବେ ମତେ ରକ୍ଷା କର, ଆସ ଆସ ଶ୍ରୀରାମର ରମଣ ମତେ କର। ସୀତା ଟଇ ମାନବୀ ମୁହିଁ ଦୈତ୍ୟ ଭାଳି, ହୃଦୟ ନିକିତିରେ ଦୁହିଁଙ୍କୁ ଦିଆ ତୋଳି।
ହସାଇଲ ହସାଇଲୁ ସୁନ୍ଦରୀ, କାମ ଜଳ ଯେ ତତେ ଅସ୍ଥିର କରି ପକାଇଛି। ବିବାହ କାଳରେ ମୁଁ ପତା କରି ଛାଇ, ତେଣୁ କରି ପର ଜର ମଣି ନ ଛୁଆଇ ଗୋ। ପାରୁ ଯଦି ସୁନ୍ଦରୀ ରେ ଲକ୍ଷ୍ମଣକୁ ବର, ନିଶ୍ଚୟ ରଖିବ ତୋତେ ଭାର୍ଯ୍ୟା ନାହିଁ ତାର। ସାନୁ ଜମହର ଅଟେ ଅଟେ କାମ ଦେବ, ତାହାର ନିକଟ ଯାଅ ନିଶ୍ଚୟ ରଖିବ ଗୋ।
ତୁମେ ତ ଆଚ୍ଛା ଲୋକ, ମତେ ସେ କଥା ଆଗରୁ କହିଥିଲେ ମୋ ସହିତ ଖେଳ ଖେଳ କାହିଁକି କହିଲ? ହଉ ହେଲା, ମତେ ଖଣ୍ଡିଏ ପତ୍ର ଲେଖିଦିଅ, ମୁଁ ଚଳିଯାଏ। କଣ ହାଟ କରିକି ଅନେଇଛ ମା?
ସୁନ୍ଦରୀ, ମୁଁ ପତ୍ରିକା ଖଣ୍ଡେ ଲେଖିଦେଉଛି।
ହଁ,
ଏଇ ପତ୍ରିକା ଖଣ୍ଡିକ ନେଇ ଚାଲି ଯାଉ ଲକ୍ଷ୍ମଣ ନିକଟକୁ।
ଜଲ୍ଦି ଦିଅ।
ଶୁଣିବା ହେ ସୁଜ୍ଞଜନ ଦେଇ କରିଛି ପତ୍ରିକାକୁ ଲେଖୁଛନ୍ତି ପ୍ରଭୁ ରଘୁନାଥ। ଭାଇରେ ଲକ୍ଷ୍ମଣ ତୁଇ
ଚାଲିଯାଅ ଲକ୍ଷ୍ମଣ ନିକଟକୁ।
ଦିଅ ଦିଅ।
ନିଅ ସୁନ୍ଦରୀ,
ଆସୁଛି ଜଟାଧାରୀ।
ଚାଲିଯାଅ
ଏ ପୁଣି ଆସିବି, ଆସୁଛି।
ଏବେ, ଯାଅ ସୁନ୍ଦରୀ। ଦେଖିଲ ତ ପ୍ରିୟେ, ମାୟାବିନୀ ରାକ୍ଷସୀର ଗତିବିଧିକୁ।
ସ୍ୱାମୀ,
ଏଠାକୁ ଫେରି ଆସିଲେ ପୁଣି କେତେ ନାଟ ଲଗାଇବ।
ସ୍ୱାମୀ,
ତେବେ ଆସ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
କିଏ ତୁମେ ନାରୀ? କି ନିମନ୍ତେ ଆସିଛ ଏ ସ୍ଥାନେ?
କାଗଡ଼ରେ ମୋର ବାସ, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ମୁଁ ଯେଥିପାଇଁ ଆସିଛି ତୁମେ କଣ ତାହା ଜାଣିପାରୁନା?
ନା, ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ବେଶିଛନ୍ତି ରାମ, ଆମ୍ଭେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ। ଏ ସୁନ୍ଦର ରୂପ ଦେଖ ହେ ମୋହର, ନୋହି ବେଟି କେହି ସରି। ତୁମେ ମୋର ବର ହେଲେ ହେ ସୁନ୍ଦର, ତୁଟିବ ମୋ କାମଜର ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ।
ସୁନ୍ଦରୀ, ଶ୍ରୀରାମ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ।
ତୁମର କଣ ମୋ ଉପରେ ବିଶ୍ୱାସ ହେଉନାହିଁ? ହେଇ ଦେଖୁନା, ମୋ ହାତରେ ପତ୍ର ପଠାଇଛନ୍ତି।
ପତ୍ର?
ହଁ, ପତ୍ର।
ସୁନ୍ଦରୀ, ଯେଉଁ ଶ୍ରୀରାମ ତୁମକୁ ଆଦେଶ ଦେଇଛନ୍ତି, ମୁଁ ତାଙ୍କର ଦାସାନୁ ଦାସ।
ହଁ।
ଦାସର ସ୍ତ୍ରୀ ହୋଇ କି ଯଶ ଅର୍ଜନ କରିବ କହିଲ?
ସେ କଥା କହିଲେ କଣ ଛାଡ଼ିଦେବି? କେତେ ବଡ ଆଶା ନେଇ ଆସିଛି।
ଚମ୍ପା ଗରି ମତେ ଆଶା କରି, ଚମ୍ପା ଗରି ମତେ ଆଶା କରି, ତୋର ଜୀବନକୁ ବୃଥା କରନା ରେ।
ହଁ।
ଚମ୍ପା ଗରି ମତେ ଆଶା କରି, ମୁହିଁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ମତେ ବରି କି ଲଭିବୁ ଯଶ। ମୁହିଁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ମତେ ବରି କି ଲଭିବୁ ଯଶ।
ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର, କେତେବେଳେ ତୋ ସଙ୍ଗେ ମାତିବି ରତି ରଙ୍ଗେ, କେତେବେଳେ ତୋ ସଙ୍ଗେ ମାତିବି ରତି ରଙ୍ଗେ, ମନ ମଧ୍ୟେ ତୁ କର ଭାବନାରେ, ଚମ୍ପା ଗୋରି ମୋତେ ଆଶା। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ମତେ ତ ପାପ ପଙ୍କେ ପକାନାରେ, ଚମ୍ପା ଗୋରି ମୋତେ ଆଶା କରି।
ମୁଁ ଦେଖୁଛି ଲକ୍ଷ୍ମଣ ବୋଧେ ଠିକ କହୁଛନ୍ତି। ହେ ବୀର, ତୁମ କଥା ରକ୍ଷା କରି ଚାଲିଲି ତୁମ ଭାଇଙ୍କ ନିକଟକୁ। ପତ୍ରଟା ଦିଅ।
ଏଇ ନିଅ ତୁମ ପତ୍ର।
ଭାରି ଦୁଃଖ ମନରେ ଫେରୁଛି ବୀର ସୌମିତ୍ରୀ। ପୁଣି ଆସିବି, ଆସୁଛି। ତୁମେ ତ ଆଚ୍ଛା ଲୋକ,
କଣ ହେଲା ସୁନ୍ଦରୀ?
ମତେ ସେଟାକୁ ପଠାଉଥିଲ କାହିଁକି କହିଲ?
କଣ ଲକ୍ଷ୍ମଣ ତୁମକୁ ଗ୍ରହଣ କଲା ନାହିଁ?
କେତେ ପ୍ରକାର ବୁଝାଇଲି, ସେ ମୋ କଥା ଜମା ରାଜି ହେଲେ ନାହିଁ।
କଣ କହିଲେ ଲକ୍ଷ୍ମଣ?
କହିଲେ କଣ, ଦାସରୁ ଦାସ ସାନୁଜ ଲକ୍ଷ୍ମଣ, ମନେ ରଖ ଜଟାଧାରୀ। ଭାରି ଦୁଃଖ ମନରେ ଫେରିଛି। ତମ ପତ୍ର ତମେ ନେଇଯାଅ। ମନେ ରଖ, ସାଙ୍ଗରେ ଆଣିଥିବା ଯୋଉ ସୁନ୍ଦରୀ ନାରୀ କି ମୁଁ କଣ କରିବି କହିଲ?
କଣ କରିବୁ?
ଭକ୍ଷଣ କରିବି।
ସାହସ।
ତାହେଲେ ମତେ ଚିହ୍ନିବ ମୁଁ କିଏ। ଦେଖ ମୋର ପତି ରୂପ।
ଆଲୋ ମାୟାବିନୀ ରାକ୍ଷସୀ, ତୋର ଏତେ ସାହସ, ମୋ ସମ୍ମୁଖରେ ମୋର ପ୍ରାଣ ପ୍ରିୟକୁ କରିବୁ ଭକ୍ଷଣ। ଲକ୍ଷ୍ମଣ, ଲକ୍ଷ୍ମଣ, ଦେଖ ରେ ଲକ୍ଷ୍ମଣ, ରାକ୍ଷସୀ ରଟଣ ସୀତାଙ୍କୁ କରିବ ଭକ୍ଷଣ। ଦେଖ ରେ ଲକ୍ଷ୍ମଣ, ରାକ୍ଷସୀ ରଟଣ ସୀତାଙ୍କୁ କରିବ ଭକ୍ଷଣ।
କରିବ ଆସି ଶଙ୍କା ତେଜ ମନୁ ଭାଇ ହେ। ଥିଲେ ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମହିରେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମ୍ଭେ ମୋର ଭ୍ରାତା ହେ, ଆଉ ନ କର ଚିନ୍ତା।
ମୁଁ ଜାଣିଥିଲି ପରା ତୁମ ଦେଶରେ ଏପରି ହୁଏ। ଆଗରେ ପରା ଭାଇ ଅଛନ୍ତି, ତୁମ ଟିକେ ଲାଜ ଲାଗୁନି? ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼।
ମାୟାବିନୀ ରାକ୍ଷସୀ, ତୁ ପୁଣି ମୋର ଦେବୀ ମାଙ୍କୁ ଭକ୍ଷଣ କରିବୁ? ତୋତେ ଉପଯୁକ୍ତ ଶାସ୍ତି ଦେବି। ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ପ୍ରେମ ମତ ହୋଇ ବିବାହ ପାଇଁ, ପ୍ରେମ ମତ ହୋଇ ବିବାହ ପାଇଁ କି ରଙ୍ଗ କରୁଛୁ ତୁ ହସି ହସି। ଆଲୋ ମାୟାବିନୀ ରାକ୍ଷସୀ, ଏବେ ତାହା ପଡ଼ିଲା ଜଣା, ନିଶ୍ଚୟ ପାଇବୁ ତା ପାଉଣା। ଧିକ ଧିକ ତୋର ନାରୀ ଜନ୍ମ ଧିକ, ଆଲୋ ଧିକ ଧିକ ତୋର ନାରୀ ଜନ୍ମ ଧିକ, ପୁଣି କଥା କହୁଛୁ ହସି ହସି। ଆଲୋ ମାୟାବିନୀ ରାକ୍ଷସୀ, ସେଦିନ ତୋର ନାଶା କର୍ଣ୍ଣ କରିଦେବି ଆଜି ବିଦୀର୍ଣ୍ଣ। ଦେଖିବ ଜଗତ ଏ କଥାଟା ସତ୍ୟ, ଆଲୋ ଦେଖିବ ଜଗତ ଏ କଥାଟା ସତ୍ୟ, ଡାକ କିଏ ରକ୍ଷା କରିବ ଆସି। ଆଲୋ ମାୟାବିନୀ ରାକ୍ଷସୀ,
ମତେ ଛାଡ଼ିଦିଅ, ମୋର କିଛି ଦୋଷ ନାହିଁ, ସବୁ ତୁମ ଭାଇଙ୍କର ଦୋଷ। ଛାଡ଼ିଦିଅ ମତେ।
ମାୟାବିନୀ ରାକ୍ଷସୀ, ଏଇ ନେ ତୋର ପ୍ରତିଦାନ।
ମୋ ନାକ ଲୋ।
ଭାଇ, ଭାଇ,
ଦୋଷକୁ ଚାହେଁ ନା ପାଇଅଛି ଦଣ୍ଡ, ଛାଡ଼ିଦେ ତାକୁ, ଫେରି ଯାଉ ଏ ସ୍ଥାନରୁ।
ଭାଇ, ଭାଇ,
ଲକ୍ଷ୍ମଣ,
ଯା ଲୋ ପାଷାଣ୍ଡି, ଭାଇଙ୍କ ଆଦେଶରେ ଛାଡ଼ିଦେଲି ତୋତେ। ଭାଇ, ଆପଣଙ୍କର ଅନୁମତି ହେଲେ ମୁଁ କିଛି ଦୁଃଖ ପ୍ରକାଶ କରିବି।
ଲକ୍ଷ୍ମଣ, ଲକ୍ଷ୍ମଣ, ମୋ ନିକଟରେ କିଛି କହିବାକୁ ହେଲେ ଅନୁମତିର ନାହିଁ ପ୍ରୟୋଜନ, ନିର୍ଭୟରେ କର ତୁ ପ୍ରକାଶ।
ଭାଇ, ଭାଇ, ସେ ଅସୁରୀକୁ ମୋ ନିକଟକୁ ପଠାଇଥିବାରୁ ମୋ ମନରେ ଦୁଃଖ ଜାଗରିତ ହୋଇଛି ଭାଇ।
ଲକ୍ଷ୍ମଣ, ନାଇଁ ରେ ଲକ୍ଷ୍ମଣ, ଏଥିପାଇଁ ତୋ ମନରେ ଦୁଃଖ କରିବା କିଛି ଆବଶ୍ୟକ ନାହିଁ।
ଭାଇ,
ଲକ୍ଷ୍ମଣ ପ୍ରିୟେ, ଏବେ ଚାଲ କୁଟୀରକୁ ଯିବା।
ଚାଲନ୍ତୁ ଭାଇ।
ଆସ ଲକ୍ଷ୍ମଣ।